ଗୋଟିଏ ଫୁଲଝରିରୁ 74ଟି ସିଗାରେଟରୁ ବାହାରୁଥିବା ଧୂଆଁ ସହିତ ସମାନ ଏବଂ ଗୋଟିଏ କୁମ୍ପି ବାଣରୁ 34ଟି ସିଗାରେଟରୁ ବାହାରୁଥିବା ଧୂଆଁ ସହିତ ସମାନ ଏବଂ ଗୋଟିଏ ଲଙ୍କା ବାଣରୁ 277ଟି ସିଗାରେଟ ବାହାରୁଥିବା ଧୂଆଁ ସହିତ ସମାନ। ଆପଣ ନିଜେ ଭାବନ୍ତୁ, ଆମେ ନିଜର କେତେ କ୍ଷତି କରୁଛେ। ନମସ୍କାର ଦର୍ଶକ ବନ୍ଧୁ, ଆଲୋକର ପର୍ବ ଦୀପାବଳି ପୁରପଲ୍ଲୀରୁ ଆରମ୍ଭ କରି ସହର ବଜାର ସବୁଠାରେ ବେଶ ଧୁମଧାମରେ ପାଳନ କରାଯାଉଛି। ଓଡ଼ିଶାରେ ପିତୃପୁରୁଷମାନଙ୍କୁ ମନେ ପକାଇବା ପାଇଁ ଆଜିର ଦିନରେ କାଉଁରିଆ କାଠି ଜଳାଯାଇଥାଏ। ଆପଣମାନେ ଜାଣନ୍ତି କି ଏହାର ରହିଛି ଅନେକ ପୌରାଣିକ କିମ୍ବଦନ୍ତୀ? ପ୍ରଥମତଃ ଭଗବାନ ବିଷ୍ଣୁ ଆଜିର ଦିନରେ ହିରଣ୍ୟକଶିପକୁ ବଧ କରିଥିଲେ ଏବଂ କୁହାଯାଇଥାଏ ଆଜିର ଦିନରେ ସମୁଦ୍ର ମନ୍ଥନ ହୋଇ ମା ଲକ୍ଷ୍ମୀ ଏବଂ ଧନ୍ୱନ୍ତରୀଙ୍କର ଆବିର୍ଭାବ ହୋଇଥିଲା। ଆଉ ମଧ୍ୟ କୁହାଯାଇଥାଏ 14 ବର୍ଷ ବନବାସ ସାରି ମହାପ୍ରଭୁ ରାମଚନ୍ଦ୍ର ଆଜିର ଦିନରେ ଅଯୋଧ୍ୟାକୁ ଫେରିଯାଇଥିଲେ। ରାକ୍ଷସମାନଙ୍କୁ ସଂହାର କରି ମହାକାଳୀ ନିଜର କ୍ରୋଧକୁ ଶାନ୍ତ କରିନଥିଲେ। ନିଜର କ୍ରୋଧକୁ ଆହୁରି ବଢ଼ାଇ ଦେଇ ସେ ବାହାରି ପଡ଼ିଥିଲେ ସୃଷ୍ଟି ସଂହାର କରିବାକୁ। ଠିକ୍ ଏହି ସମୟରେ ମହାଦେବ ତାଙ୍କ ଆଗରେ ଶୋଇପଡ଼ିଥିଲେ ଏବଂ ମହାକାଳୀ ଏହି ସମୟରେ ଶାନ୍ତ ହୋଇଯାଇଥିଲେ।
ଆଲୋକମାଳାରେ ଘରକୁ ସଜେଇ ଆମେ ପାଳିବାରେ ଦୀପାବଳି। ଅନ୍ଧକାର ସବୁ ଦୂର କରିଦେବା ମାଟି ଦୀପଟିଏ ଜାଳି। ଧରା ଧାମକୁ ଓହ୍ଲାଇ ଆସି ପୂଜା ପାଇବେ ମା କାଳୀ। ବଡ଼ ବଡ଼ୁଆଙ୍କୁ ଡାକିବା ଆମେ କାଉରିଆ କାଠି ଜାଳି। ନାନା ପ୍ରକାରର ପିଠା ଖାଇବା, ତା ସାଥିରେ କ୍ଷୀରି ପୁରୀ। ସ୍ନେହ ଶ୍ରଦ୍ଧା ଆମେ ସଭିଙ୍କୁ ବାଣ୍ଟିବା, ହସ ଖୁସି ଦେବା ଭରି।
ପ୍ରିୟ ଦର୍ଶକ ବନ୍ଧୁ, ଦେଶର ସବୁଆଡ଼େ ବେଶ ଧୁମଧାମର ସହିତ ଏବଂ ଆନନ୍ଦର ସହିତ ଦୀପାବଳି ପାଳନ କରାଯାଉଛି। ଆମ ରାଜଧାନୀ ଦିଲ୍ଲୀରେ କିଛି ଅଞ୍ଚଳରେ ବାୟୁମଣ୍ଡଳ ଏତେ ମାତ୍ରାରେ ପ୍ରଦୂଷିତ ହୋଇଛି ଯେ ସେଠାରେ ଦୀପାବଳି ପାଳନ କରିବା ଅର୍ଥାତ୍ ବାଣ ବନ୍ଦ କରାଯାଇଛି। କେବଳ ସେତିକି ନୁହେଁ, ସୁପ୍ରିମକୋର୍ଟ ଆଦେଶ ଅନୁଯାୟୀ ସବୁଆଡ଼େ ସାଧାରଣ ବାଣ ପରିବର୍ତ୍ତେ କେବଳ ସବୁଜ ବାଣ ଫୁଟାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏଇଠି ଆପଣମାନଙ୍କ ମନରେ ନିଶ୍ଚିନ୍ତ କୋଶ୍ଚିନ୍ ଆସୁଥିବ, ପ୍ରତ୍ୟେକ ଦିନ ଏତେ ମାତ୍ରାରେ ଯାନବାହନ ଚାଲୁଛି, କଳକାରଖାନାରୁ ନିର୍ଗତ ଧୂଆଁ ବାୟୁମଣ୍ଡଳକୁ ପ୍ରଦୂଷିତ କରୁନି? ଗୋଟେ ଦିନ ବାଣ ଫୁଟାଇ ଦେଲେ କେମିତି ବାୟୁମଣ୍ଡଳ ପ୍ରଦୂଷିତ ହୋଇଯିବ? ଆଜ୍ଞା ହଁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମେ ଯେଉଁ ବାଣ ଗୁଡ଼ିକୁ ଘାତକ ବାଣ ବୋଲି ଭାବୁନେ, ଅର୍ଥାତ୍ ଭାବୁଛେ ଛୋଟ ବାଣ, ସେ କୁମ୍ପି ବାଣ ହେଉ କି ଫୁଲଝରି ବାଣ ହେଉ କି ଲଙ୍କା ବାଣ ଅର୍ଥାତ୍ ଚାଇନା ବାଣ ହେଉ, ସେଥିରୁ ବାହାରୁଥିବା ଧୂଆଁ ଅର୍ଥାତ୍ ଗୋଟିଏ ଫୁଲଝରିରୁ 74ଟି ସିଗାରେଟରୁ ବାହାରୁଥିବା ଧୂଆଁ ସହିତ ସମାନ ଏବଂ ଗୋଟିଏ କୁମ୍ପି ବାଣରୁ 34ଟି ସିଗାରେଟରୁ ବାହାରୁଥିବା ଧୂଆଁ ସହିତ ସମାନ ଏବଂ ଗୋଟିଏ ଲଙ୍କା ବାଣରୁ 277ଟି ସିଗାରେଟ ବାହାରୁଥିବା ଧୂଆଁ ସହିତ ସମାନ। ଆପଣ ନିଜେ ଭାବନ୍ତୁ, ଆମେ ନିଜର କେତେ କ୍ଷତି କରୁଛେ।
ଆଶ୍ଚର୍ଯ୍ୟର କଥା, ଗୋଟିଏ ଫୁଲଝରିରୁ 74ଟି ସିଗାରେଟ, ଗୋଟିଏ କୁମ୍ପି ବାଣରୁ 34ଟି ଏବଂ ଗୋଟିଏ ଲଙ୍କା ବାଣରୁ 277ଟି ସିଗାରେଟ ଦ୍ୱାରା ସୃଷ୍ଟ ପ୍ରଦୂଷଣ ତଥା PM 2.5 ଜାଣି ହୋଇଥାଏ। ଗଲା ବର୍ଷ ସରକାରୀ ଭାବେ ଆୟୋଜିତ ମନିଟରିଂ ରିପୋର୍ଟରୁ ଜଣାପଡ଼ିଥିଲା ଯେ ଦୀପାବଳି ପୂର୍ବ ସନ୍ଧ୍ୟାରେ ପ୍ରତି ଘନମିଟର ବାୟୁମଣ୍ଡଳରେ PM 2.5ର ସର୍ବାଧିକ ପରିମାଣ 220 ମାଇକ୍ରୋଗ୍ରାମ ଥିବାବେଳେ ଦୀପାବଳି ପରେ ଏହା ବୃଦ୍ଧି ପାଇ ପ୍ରତି ଘନମିଟରରେ 700 ମାଇକ୍ରୋଗ୍ରାମ, ଯାହାକି WHOରୁ ଜଣାଯାଇଥିଲା।
ଟିକିଏ ଭାବନ୍ତୁ ତ, ଗୋଟିଏ ଦୀପାବଳି ସନ୍ଧ୍ୟା କିଭଳି ଭାବରେ ବାୟୁମଣ୍ଡଳକୁ ବିପଜ୍ଜନ କରିଥାଏ। ଆଜି ସମସ୍ତେ ଶପଥ ନେବା, ଆଜିର ଦିନରେ ଅର୍ଥାତ୍ ଦୀପାବଳିରେ ଦୀପ ଜଳାଇବା ଏବଂ କ୍ୟାଣ୍ଡେଲ ଜଳାଇ ଦୀପାବଳିକୁ ମନେଇବା। କିଛି ଘଣ୍ଟା ବାଣ ଫୁଟାଇ ନିଜ ଆୟୁଷକୁ କାହିଁ କମାଇବା କୁହନ୍ତୁ ତ? ଆଜିର ଦୀପାବଳି ସମସ୍ତଙ୍କ ମନରେ ଖୁସି ଏବଂ ଆନନ୍ଦ ଭରିଦେଉ। ନ୍ୟୁଜ୍ 3D ୱେବ୍ର ଏହି ଶୁଭକାମନା ରହୁଛି। ନମସ୍କାର।